ହାଏ, ହ୍ୟାଲୋ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସେଫ୍ରେ ଥିବେ। ମୁଁ ବି ଭଲରେ ଅଛି ଆଉ ସେଫ୍ରେ ଅଛି। ଦେଖୁଛନ୍ତି ତ ବାପ ପୁଅ କିଭଳିଆ ମସ୍ତି, ତାଙ୍କ ମସ୍ତି ତାଙ୍କ ପାଖରେ ବହୁତ ସାରା ସେମାନେ ମସ୍ତି ହୁଅନ୍ତି। ତାପରେ ମୁଁ ତାଙ୍କମାନଙ୍କୁ ଛାଡ଼ି ଦେଇକି ଆସିଲି। ସେମାନେ ଯିବେ ଗାଁକୁ ଆଉ ମୁଁ ଆସିଲି, ଭାଉଜଙ୍କର ମୋର ତାଙ୍କ ଗାଁକୁ ପଳେଇ ଆସିଲୁ। ତାଙ୍କ ଗାଁକୁ ଆସିଲୁ, ଯେଉଁ ଥିଲା କ'ଣ କହିଲେ, ଖୁଦୁରୁକୁଣୀ ଲାଷ୍ଟ ପାଳି ଥିଲା, ସେଇ ଦିନର କ୍ଲିପ୍ ଇଏ। ଆଉ ଭାଉଜଙ୍କ ପାଖରେ, ଭାଉଜ ନା ବଢ଼ିଆ ହେୟାର ଷ୍ଟାଇଲ୍ ବନାନ୍ତି, ବହୁତ ସୁନ୍ଦର କରନ୍ତି। ତ ସେଥିପାଇଁ ତାଙ୍କ ଘରର ଯେତେକ ଝିଅ, ତାଙ୍କ ଘର ମାନେ ତାଙ୍କ ଖଞ୍ଜାରେ ଯେତେକ ଝିଅ ସବୁ ଆସିଥିଲେ ହେୟାର ଷ୍ଟାଇଲ୍ କରିବା ପାଇଁକା। ସେମାନେ କରିଲେ। ଦେଖନ୍ତୁ, ସବୁ ଖୁଦୁରୁକୁଣୀ ଓଷା କରିବା ପାଇଁ ସବୁ ଝିଅମାନେ ଦେଖନ୍ତୁ ପୁରା ବଢ଼ିଆ ଦମ୍ରେ ସଜବାଜ ହେଇ, ତାଙ୍କର ବୋଇତ ବନ୍ଦା କ'ଣ ଅଛି, ସେଥିପାଇଁ ସେ ବୋଇତ ବନ୍ଦେଇବାକୁ ଆସିଥିଲେ। ଏଇଠି ବୋଇତ ବନ୍ଦଉଛନ୍ତି, ତାପରେ ପୂଜା କରିବେ, ତାପରେ ଫଟୋ ନେବେ। ବାବା, କି ଭଳିଆ ସେଲ୍ଫି, କି ଭଳିଆ ଫଟୋ ନେଇଛନ୍ତି, ମୁଁ ଆପଣମାନଙ୍କୁ ବି ଏଇ ଭିଡ଼ିଓରେ ଦେଖେଇବି। ଚାଲନ୍ତୁ ଆଗକୁ ଆଗକୁ ଦେଖିବେ।
ଚଢ଼େଇ ମଝିରେ ଦିଆ ହୁଏ।
ଇଏ ବାହା ହେଇଛି, ଆଉ ଜଣଙ୍କର କିଏ ବାହା ହେଇଥିଲା ଆସିନି। ପୂଜା କୁଆଡ଼େ ଗଲା?
ସେ ଶାଢ଼ୀରୁ ଜଣା ପଡ଼ିଯିବ ନୂଆ ବାହା ହେଇଛି ବୋଲି। ଏଇ ଶାଢ଼ୀ ତ ସବୁ।
ମୁଁ ଆଇଲି 5ଟା ବେଳେ।
ସବୁ କଥା ମନେ ପଡ଼ିଯାଉଛି ଆଗ କଥା।
ଏ କହନା କହନା।
ଯୋଉ ମନ୍ଦାର ପତ୍ରରେ ଯୋଉ ଅଠା ମାରିକି,
ପୁଣି ମଇଦା ଅଠା।
ମଇଦା ଅଠା, ଇଏ ଗୋଟେ ଡେକୋରେସନ।
ଇଏ ଆସିନି କି? ଗୁଡି କୁଆଡ଼େ ଗଲା?
ଆସିଥିଲା ଗଲେ ବା।
ଶଙ୍ଖ ଖାଲି ଧରିଛନ୍ତି, ଫୁଙ୍କୁନାହାନ୍ତି କେହି। ଦିଅ ଦିଅ, ଆଣ ଫୁଙ୍କିବି, ଦିଅ ଶଙ୍ଖ ଦିଅ।
ଶଙ୍ଖ ଗୋଟେ।
ଇଆଡ଼େ ଆଣ ଟିକେ, କ୍ଲୋଜଅପ୍ ଦିଅ ରେ, କ୍ଲୋଜଅପ୍ ଦିଅ ଟିକେ ହିରୋଇନ ମାନେ। ଏଇଟା ହେଉଛି ତା ପରଦିନର କ୍ଲିପ୍। ଯେହେତୁ ଏକାଦଶୀ ଥିଲା, ଭାଉଜ ଏକାଦଶୀ, ବଡ଼ ଏକାଦଶୀ କରନ୍ତି, ଆଉ ସେଥିପାଇଁ ଜଗନ୍ନାଥ ମନ୍ଦିର ଆମେ ଗଲୁ। ତାଙ୍କ ଗାଁ ଭିତରେ ଜଗନ୍ନାଥ ମନ୍ଦିର ଅଛି, ବଢ଼ିଆ ବହୁତ ବଡ଼ ପ୍ଲେସ୍ କରିଛନ୍ତି। ଏବେ ତିଆରି ହେଉଛି ସବୁ, ଜଗନ୍ନାଥଙ୍କ ମଣ୍ଡପ ତିଆରି ହେଉଛି, ସେଥିପାଇଁ ଜଗନ୍ନାଥ ଏପଟରେ ଲାଇବ୍ରେରୀରେ ଅଛନ୍ତି। ତେଣୁ ଦେଖନ୍ତୁ, ଭଲ ପ୍ଲେସ୍, ବହୁତ ଶାନ୍ତ, ବହୁତ ଭଲ ଲାଗୁଥିଲା। ଯାଇକି ଟିକେ ବୁଲିକି ଆସିଲି। ତାପରେ ଏଠି ବି ଖୁଦୁରୁକୁଣୀ ହେଇଥିଲେ, ସେଠି ଦେଖନ୍ତୁ ବସିଛନ୍ତି, ଏଇଠି ଖୁଦୁରୁକୁଣୀ ବସିଛନ୍ତି। ଦେଖନ୍ତୁ, ଏଠି ବି ଖୁଦୁରୁକୁଣୀ ହେଇଥିଲା, ଏଠି ବି ଆସିଥିଲେ ହେଇଥାନ୍ତା ଦେଖିବା ପାଇଁକା। ତା ପରଦିନ ସକାଳୁ ଆସିଲି, ଦେଖନ୍ତୁ ମନ୍ଦିରର ସବୁ କାର୍ଯ୍ୟକ୍ରମ ତିଆରି ହେଉଛି ଯେହେତୁ, ସେଥିପାଇଁ ସବୁ ଜିନିଷ ମାର୍ବଲ, ଇଟା, ପଥର ସବୁ ଯେଉଁଠି ଯେଉଁଠି ଯାହା ଯାହା ସେମିତି ପଡ଼ିଛି। ଯେହେତୁ ତିଆରି ହେଉଛି ନା, ସେଥିପାଇଁ ପଡ଼ିଛି। ଆଉ ବଡ଼ ମୂର୍ତ୍ତି ବି ଥିଲେ ପ୍ରଭୁ। ଆଉ ବଡ଼ ହଉ ଛୋଟ ହଉ, ଠାକୁର ମାନେ ଠାକୁର, ମାନେ ତାଙ୍କୁ ଦେଖିଲେ ଆଖିରୁ ଅଟୋମେଟିକ୍ ଲୁହ ପଳେଇ ଆସେ। ମୁଁ ବାହାରେ ଥାଇକି ସୁଟିଂ କରୁଥିଲି, ଭାଉଜ ଭିତରେ ତାଙ୍କର ପୂଜା କରୁଥିଲେ। ତାପରେ ଏଇଠି ଦେଖନ୍ତୁ ଜଗା, ଜଗାକୁ ଦେଖିଲେ ନା ସବୁ ସବୁ ମାପ। ଆଉ ଏବେ ପଳେଇ ଆସିଲେ ମା, ମାନେ ଖୁଦୁରୁକୁଣୀ ଭସାଣି ଇଏ ତା ସେଇଦିନର ସନ୍ଧ୍ୟାବେଳର କ୍ଲିପ୍ ଇଏ ସବୁ। ଭସାଣି ମାନେ ଏମିତି ବୋବାଲ କରିଛନ୍ତି ଭସାଣି, ଆପଣମାନେ ଦେଖିଲେ କହିବେ। ଆଉ ଇଏ ହେଉଛନ୍ତି ମା, ଆପଣମାନେ ଦେଖିନିଅନ୍ତୁ। ପୁଣି ଯାଇ ବଞ୍ଚି ଥିଲେ ବରସେ, ବରସେ ପରେ ପୁଣି ଥରେ ଦେଖାହେବ ମାଆଙ୍କୁ। ଆମର ଡିଜେ ପଳେଇ ଆସିଲା। ଆଉ ତାପରେ ତାଙ୍କ ସାଙ୍ଗରେ ଡିଜେରେ ତାଳ ଦେଇକି ନାଚିବା ପାଇଁ ଝିଅ ପିଲାମାନେ ସବୁ ରେଡ଼ି। ଯେହେତୁ ଖୁଦୁରୁକୁଣୀ ଭସାଣି, ତ ଝିଅ ପିଲାମାନେ ହିଁ ଭସେଇବେ ନେଇକି, ମାନେ ଡ୍ୟାନ୍ସ ମାରି ମାରିକା ଭସେଇବେ ନେଇକି। ଆଉ ଦେଖନ୍ତୁ କି ଭଳିଆ ଡ୍ୟାନ୍ସ, ମାନେ ମୁଣ୍ଡ ଖରାପ ଡ୍ୟାନ୍ସ। ଚାଲନ୍ତୁ ଦେଖିବେ, ଚାଲନ୍ତୁ ଦେଖି ଦେଖିକି ମାନେ ଦେଖିବେ, ମାନେ ଝିଅ ପିଲାମାନେ ବି ଏମିତି ଭସାଣିରେ ଡ୍ୟାନ୍ସ ମାରନ୍ତି ବୋଲି ମୁଁ ପ୍ରଥମେ ଆଜି ଦେଖିଲି।
ଆମକୁ ତ ଡ୍ୟାନ୍ସ ଫ୍ୟାନ୍ସ ଆସେନି, ତେଣୁ ଆମେ ଖାଲି ଯାହା ଚାଲି ଚାଲିକି ଯିବା କଥା। ଆଉ ଆମକୁ ଡକେଇଲେ ସିନା, ଡ୍ୟାନ୍ସ ଫ୍ୟାନ୍ସ ମୋତେ ବିଲକୁଲ ବି ଜଣା ନାହିଁ ନା ଭାଉଜକୁ ଜଣା ଅଛି। ବାସ୍, ଆମେ ଖାଲି ଚାଲି ଚାଲିକି ଯିବାର ଅଛି, ସୁଟ୍ କରିବାର ଅଛି, ଆଉ କ'ଣ କରିବୁ? ତାପରେ ଏଠୁ ଆସିଲେ ପୁଅ ପିଲାମାନେ, ଏଠୁ ଡ୍ୟାନ୍ସ ମାରି ମାରି ଯିବେ ଆଉ ପୁରା ଲାଷ୍ଟ ଯେଉଁଠି ଭସାଣି ହୁଏ ସେଠି ଭସେଇକି ମାଆଙ୍କୁ ପଳାଇ ଆସିବେ। ଆଉ ତାପରକୁ ନଈ ପାଖକୁ ଯିବାକୁ ଝିଅ ପିଲାମାନଙ୍କୁ ମୁଁ ବି ମନା କଲି। ତାପରେ ସେ ଗାଁର ଲୋକମାନେ ସମସ୍ତେ ବି ମନା କଲେ, କାହିଁକିନା ଝିଅ ପିଲା ଗୁଡ଼ା ଲେଟ୍ ନାଇଟ୍ ହେଇଗଲାଣି, ସେଥିପାଇଁକା ସେଠି ଆଉ ଯିବାକୁ ଭଲ ଲାଗିଲାନି ଆଉ। ତାପରେ ସେମାନେ ଡ୍ୟାନ୍ସ ମାରି ସେଇଠି କିଛି ସମୟ ଡ୍ୟାନ୍ସ ମାରିଲେ। ଆମ ଆଦିକି ଦେଖନ୍ତୁ କି ଭଳିଆ ଡ୍ୟାନ୍ସ ମାରୁଛି। ତା ଡ୍ୟାନ୍ସ ମାନେ ମୁଁ ସେଇଟା ସୁଟ୍ କରିବି ବୋଲି ଯେତେ ଭିତରକୁ ଗଲା ବେଳକୁ ସେ ସାମ୍ନାରେ ଆସିକି ଛିଡ଼ା ହେଇଯାଇଥାନ୍ତି। ଆଦି ଫୁଲ୍ ମୋବାଇଲରେ ଡ୍ୟାନ୍ସ ମାରୁଛି। ଆଉ ଏଇଟା ଯେହେତୁ ଲାଷ୍ଟ, ମାଆଙ୍କୁ ପୁଣି ବଞ୍ଚେଇ ଦେଇକି ଥିଲେ ବରଷେ, ସେଥିପାଇଁ ଡ୍ୟାନ୍ସ ମାରି ଚାଲିଛନ୍ତି ଝିଅ ପିଲାମାନେ, ଭେରାଇଟି ଭେରାଇଟି ଡ୍ୟାନ୍ସ। ଆଉ ଏଇଠୁ ଯେହେତୁ ମାଆଙ୍କୁ ବିଦାୟ ଦେବେ, ବହୁତ ବହୁତ ଦୁଃଖ ବି ଲାଗୁଥିଲା। ଯାହା ହେଲେ ବି ମାଆଙ୍କୁ ତ ବିଦାୟ ଦେବାକୁ ପଡ଼ିବ, ତେଣୁ ଯାହା ଭଗବାନଙ୍କ ଇଚ୍ଛା। ଆଉ ଏଇଠୁ ସେ ପୁଅ ପିଲାମାନେ ସେଇଠୁ ନେଇକି ଯିବେ। ଦେଖନ୍ତୁ, ପୁଅ ପିଲାମାନେ ଚାଲିଲେ ମାଆଙ୍କୁ ଆମର ନେଇକି, ଆମେ ଚାଲିଲୁ ଘରକୁ। ଆଉ ଏଇଟା ହେଉଛି ତା ପର ଦିନର କ୍ଲିପ୍। ଆମେ ପଳେଇ ଆସିଲୁ କଟକ, ଯେହେତୁ ଆମର ପୁଣି ସଂସ୍ଥା ଅଛି ନା ନାହିଁ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ। ରହୁଛି, love you all, take care, bye, love you all. Please subscribe କରିବେ, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। Bye bye.